ଅମଣିଷ। 2 ଦିନ ହେଲାଣି ନୟନା କାମକୁ ଯାଉ ନ ଥିଲା। ଛୁଆଟାକୁ ତା'ର ଭାରି ଜର। ଦେହରୁ ଖାଲି ବାମ୍ଫ ଯେମିତି ବାହାରୁଛି। ଡାକ୍ତରଖାନା ନେଇଥିଲା ଯେ ଡାକ୍ତର କହିଲେ, ଏ ଖରା ତାତି ଦେହରେ ପଶି ଏମିତି ଜର ହୋଇଛି। କିଛି ମାଗଣା ଔଷଧ ଦେଇଛନ୍ତି। ଥଣ୍ଡା ଚିକିତ୍ସା କରି ଛାଇରେ ରହି ଔଷଧ ଖାଇଲେ ଦେହ ଠିକ୍ ହୋଇଯିବ। କେତେଦିନ ଆଉ କାମ ବନ୍ଦ କରିବ? ଖାଇବେ କ'ଣ? ଆଜି ଝିଅକୁ ଟିକେ ଭଲ ଲାଗିବାରୁ ଘରେ ବାପା ପାଖରେ ଛାଡ଼ି ନିଦକରେ କାମକୁ ବାହାରିଲା। ଗଲାବେଳେ ତାଗିଦ କରି ସପନାକୁ କହିଗଲା, ଝିଅ ଦେହ ଭଲ ନାହିଁ। ତାକୁ ଘରେ ଜଗି ରହିବୁ। କୁଆଡ଼େ ଯିବୁନି କି ମଦ ପିଇବୁନି। ହଁ ମାରିଲା ସପନା। ଦିନଯାକ କାମ କଲେ ବି ମନଟା ତା'ର ଝିଅଟା ପାଖରେ ଥାଏ। ସଞ୍ଜରେ କାମ ସାରି ଏକମୁହାଁ ହୋଇ ଘରକୁ ଫେରିଲା। ଏ କ'ଣ, ଘରଟା ସାରା ଅନ୍ଧାର ଛାଇ ରହିଛି। ପୂରା ନିଃଶବ୍ଦ। ପେଟେ ମଦ ପିଇ ଚାରିକାତ ମେଲାଇ ଶୋଇଛି ସପନା ଘର ଅଗଣାରେ। ଏପଟୁ ଗଡ଼େଇ ଦେଲେ ସେପଟକୁ ଗଡ଼ିଯାଉଛି। ଚେଁ ଶବ୍ଦ ନାହିଁ। କେତେ କରି ମନା କରି ଯାଇଥିଲା ଆଜି ନ ପିଇବାକୁ। ଜମା ଶୁଣିବନି ଲୋକଟା। ସେ ଝିଅ ମାଣିକକୁ ବଡ଼ ପାଟିରେ ଡାକିଲା। ଡର ଲାଗିଲା। ଛୁଆଟାକୁ ପୁଣି ବେଶି ଜର ହୋଇଗଲା କି ଆଉ। କେଉଁଠି ହାଲିଆ ହୋଇ ଶୋଇପଡ଼ିଛି। ନା, ଘର ଭିତରେ ମାଣିକ ନାହିଁ। କୋଉ ରାଜା ଉଆସ ହୋଇଛି ଯେ ଲାଗିପଡ଼ି ଖୋଜିବ। ଘର ବୋଲି ତ ଗୋଟିଏ। ଟିଣ ଛପର ଘର ସାମ୍ନାକୁ ହାତରେ ଚାଳିଆଟେ। ସେ ସେଇଠି ରୋଷେଇ କରେ। ମଦୁଆ ଅଧିକାଂଶ ସମୟରେ ସେଇଠି ମଦ ପିଇ ମାତାଲ ହୋଇ ଗଡ଼ୁଥାଏ। ଘର ଭିତରେ ଝିଅକୁ ନ ପାଇ ବାହାରେ ଚିଲ୍ଲେଇ ଚିଲ୍ଲେଇ ଡାକିଲା, ମାଣିକ, ଆଲୋ ଏ ମାଣିକ। ପାଖ ପଡ଼ିଶାଙ୍କ ଘରେ ବୁଲି ବୁଲି ପଚାରିଲା ଛୁଆଟା କାହା ଘରେ ଛୁଆଙ୍କ ସାଙ୍ଗେ ଖେଳୁଥିବ, ନହେଲେ ଟିଭି ଦେଖୁଥିବ ବସି। ନା, ଖୋଜି ଖୋଜି ନୟାନ୍ତ ହେଲା, ତଥାପି ପାଇଲା ନାହିଁ। ଯାହାକୁ ପଚାରିଲା କେହି ଦେଖି ନାହାନ୍ତି କହିଲେ। ତେବେ ଝିଅ ଛୁଆଟା ଗଲା କୁଆଡ଼େ? ମନରେ ଛନକା ପଶିଲା। ବସ୍ତି ପାଖରେ ପୋଖରୀ, ଅଳିଆଗଦା, ବସ୍ତିର ଯେତେ ଅନ୍ଧାରିଆ ଜାଗା ଅଛି ସବୁ ତା' ସାଥିରେ ତାଙ୍କ ବସ୍ତିର ଲୋକମାନେ ମିଶି ଖୋଜିଲେ। ହେଲେ କେଉଁଠି ପାଇଲେନି। ଯାହାକୁ ପଚାରିଲା କେହି ମାଣିକକୁ ଆଜି ଦେଖିବା କଥା କହିପାରିଲେନି। ଯିଏ ବି ଜାଣିଥିବେ ଘଟଣାର ଗମ୍ଭୀରତାକୁ ହୃଦୟଙ୍ଗମ କରି ଚୁପ୍ ରହିଲେ। ତା' ଛାତିଟା ଧଡ଼ପଡ଼ ହେଲା। କୁଆଡ଼େ ଗଲା ମୋ ମାଣିକ? ମାଣିକ ଲୋ, ମୋ ଧନ କୁଆଡ଼େ ଗଲୁ ବୋଲି ଛାତି ଫଟେଇ କାନ୍ଦିଲା। କାଠଗଡ଼ି ପରି ପଡ଼ିଥିବା ମଦୁଆଟା ଏଥର ନିଦରୁ ଉଠି ତାକୁ ଗାଳିଦେବା ଆରମ୍ଭ କଲା, ଏ ଶାଳୀ ମାଇକିନାଟା ଟିକେ ଶାନ୍ତିରେ ଶୋଇଦେବନି। ଯେତେବେଳେ ଦେଖ ରାଉ ରାଉ। ଆବେ ହାରାମଜାଦି, ତୋ ବୋପା ନା ଭାଇ କିଏ ମଲା ବେ, ଏମିତି ବାହୁନୁଚୁ ବସି? ଚୁପ୍, ଏକଦମ୍ ଚୁପ୍। ମଦ ନିଶାରେ ଉଠିପଡ଼ି ରେ ଦୁଇ ଚାରିଟା ବସେଇ ଦେଲା। ତାମସା କରୁଚୁ ଏଠି। ଯା ଶାଳୀ, ଶୀଘ୍ର ରୋଷେଇ କରିବୁ। ମତେ ଜୋରରେ ଭୋକ କଲାଣି। ସାର୍ଟ ପକେଟରେ ଟଙ୍କା ଅଛି, ଚିକେନ ଆଣ। ଝୋଳ କର, ଏକାଠି ବସି ଖାଇବା। ନୟନାକୁ ତା'ର କଥା କିଛି ଶୁଭୁ ନ ଥିଲା। ସେ ସାହିରୁ ଦୁଇ ଚାରିଜଣ ଲୋକଙ୍କୁ ଧରି ଥାନାକୁ ବାହାରିଲା ଝିଅ ନିଖୋଜ ବିଷୟରେ ରିପୋର୍ଟ ଲେଖିବା ପାଇଁ। ସେଠି ଥାନା ବାବୁ ହସିଲେ, ଆରେ ତୋ 7 ବର୍ଷର ଝିଅକୁ କିଏ ନେଲା ବେ? କାଇଁ ହଙ୍ଗାମା କରୁଚୁ? ଆସିକି ଆମ ସମୟ ନଷ୍ଟ କରୁଚୁ। ସେ ସେଇଠି ଖେଳୁଥିବା ଯାଏ ଖୋଜିବୁ। ନୟନା ବାବୁଙ୍କ ଗୋଡ଼ହାତ ଧରି କେତେ ନେହୁରା ହେଲା। କହିଲା, ସବୁଆଡ଼େ ଖୋଜି ଖୋଜି ନ ପାଇଲାରୁ ଥାନାକୁ ଆସିଛି ବାବୁ। ମତେ ଦୟା କର ବାବୁ, ତୁମର ଧର୍ମ ହେବ। ବସ୍ତି ଲୋକଙ୍କ ପାଟିତୁଣ୍ଡ ହୋ-ହାଲ୍ଲାରେ ବଡ଼ବାବୁଙ୍କ ମନରେ ଦୟା ହେଲା ବୋଧେ। ସେ ଥାନାରୁ ତାଙ୍କ ଟିମକୁ ପଠେଇଲେ ଦୁର୍ଘଟଣା ସ୍ଥାନକୁ ଯାଇ ଦେଖି ଆସିବା ପାଇଁ। ଖୋଜାଖୋଜି ଚାଲିଲା। ରିପୋର୍ଟରଙ୍କର ଭିଡ଼ ଜମିଗଲାଣି। ତାଙ୍କ ପାଇଁ ଖୋରାକ ବ୍ରେକିଂ ନ୍ୟୁଜ୍ ଜୁଟିଯାଇଛି। ଖୋଜାଖୋଜିର ପ୍ରତ୍ୟକ୍ଷ ବିବରଣୀ ଲୋକଙ୍କ ପାଖରେ ପହଞ୍ଚେଇ ଦେବାରେ ରିପୋର୍ଟରମାନେ ବ୍ୟସ୍ତ। ଅନେକ ଖୋଜାଖୋଜି ପରେ ବସ୍ତିର ପାଣି ନଥିବା ଭଙ୍ଗା ପରିତ୍ୟକ୍ତ କୂଅ ଭିତରୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଝିଅର ମୃତ ଶରୀର ଠାବ ହେଲା। ଶରୀରଯାକ କ୍ଷତ ଓ କ୍ଷତରୁ ବହି ଯାଇଥିଲା ଶୁଖିଲା ରକ୍ତ। ନୟନା ଝିଅକୁ ଦେଖି ମୂର୍ଚ୍ଛାଗଲା। ତଦନ୍ତ କରିବାକୁ ଆସିଥିବା ଅଫିସର ଅନୁମାନ କରି କହୁଥିଲେ, ବଳାତ୍କାର ପରେ ପ୍ରମାଣ ଲୁଚେଇବାକୁ ଆସାମୀ ଜଘନ୍ୟ ହତ୍ୟା କରିଛି।
ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ଦୋଷୀକୁ ଖୋଜି ବାହାର କରାଯିବ। ତା କୁକର୍ମ ପାଇଁ ତାକୁ ନିଶ୍ଚୟ ଦଣ୍ଡ ମିଳିବ। ହୋହଲ୍ଲା ଭିତରେ ସପନାର ନିଶା ଛାଡ଼ି ଛାଡ଼ି ଆସୁଥାଏ। ସେ ହଲି ହଲି ନୟନା ପାଖରେ ଠିଆ ହୋଇ ଚିଲେଇବା ଆରମ୍ଭ କଲା। ଆବେ କାନ୍ଦୁଛୁ କାହିଁକି? ଏତେ ଭିଡ଼ ମୋ ଘର ଆଗରେ କାହିଁକି? କ'ଣ ହେଲା ବେ? ନୟନା ଭରସାରେ ବିକଳ ହୋଇ ତାଙ୍କୁ କହିଲା, ଆମ ସଂସାର ଭାସିଗଲା ରେ। ମାଣିକକୁ କେଉଁ ନର ପିଶାଚ ମାରି ସେ ଭଙ୍ଗା କୂଅ ଭିତରେ ଫିଙ୍ଗି ଦେଇଛି। କାହାର ହାତ ଗଲାରେ ଏଡ଼େ ବକଟେ ଛୁଆ ସହିତ ଏମିତି ଦୁଷ୍କର୍ମ କରିବା ପାଇଁ? ସପନା ପିନ୍ଧିଥିବା ସାର୍ଟର କଲରକୁ ଭିଡ଼ି କହିଲା, ଏସବୁ ପାଇଁ ତୁ ଦାୟୀ। ତୋ ମଦ ଓ ମାଂସର ଲୋଭ ଆଜି ମୋ ଝିଅର ଜୀବନ ନେଇଗଲା ରେ। କହ, ମାଂସ କିଣିବା ପାଇଁ କିଏ ତୋତେ ପଇସା ଦେଇଥିଲା? ସେ ହିଁ ମୋ ଝିଅକୁ ଏମିତି ଖିନଭିନ କରି ମାରିଛି। ସପନା କିଛି ମନେ ପକେଇବାକୁ ଚେଷ୍ଟା କଲାବେଳେ କେହି ଜଣେ ଭିଡ଼ ଭିତରୁ ତା ହାତରେ ଟଙ୍କା ପୁଳାଏ ଗୁଞ୍ଜିଦେଲା। ସେ ଥରେ ଟଙ୍କାକୁ ଦେଖିଲା, ଆଉ ଥରେ ଲୋକଟା ମୁହଁକୁ ଚାହିଁଲା। ସବୁଦିନେ କାମ ଯୋଗାଇ ଦେଉଥିବା ଠିକାଦାର। ହଁ, ଆଜି ନିଛାଟିଆ ଖରାବେଳେ ସେ ତ ଆସିଥିଲା ଘରକୁ। ଝିଅର ଦେହ ଭଲ ନାହିଁ ବୋଲି ଦେଖିବାକୁ। ଚାଉମିନ ସହିତ ଚିଲି ଚିକେନ ଖାଇବାକୁ ଆଣିଥିଲା। ସମସ୍ତେ ମିଶି ଖାଇଥିଲେ। ପେଟ ଭର୍ତ୍ତି ମଦ ଦେଲା। ଆଉ କିଛି ଟଙ୍କା ତା ପକେଟରେ ପୂରେଇ ଦେଇଥିଲା ମାଂସ କିଣି ଖାଇବା ପାଇଁ। ତା'ପରେ ତା'ର ଆଉ କିଛି ମନେ ପଡ଼ୁନଥିଲା। ଏଥର ସପନାର ହୋସ୍ ଆସିଗଲା। ତା ଶରୀରର ସବୁ ଶକ୍ତି ପ୍ରୟୋଗ କରି ଠିକାଦାର ଉପରକୁ ଡେଇଁପଡ଼ି କହିଲା, ଏଇ ହାରାମଜାଦା ମୋ ଝିଅକୁ ମାରିଛି। ମୁଁ ତାକୁ ଛାଡ଼ିବିନି। ଆଜି ତା ଜୀବନ ନେବି। ତା କଥାକୁ କେହି ବିଶ୍ୱାସ କରିଲେନି। ମଦୁଆଟା ମଦ ନିଶାରେ କ'ଣ ବକୁଛି ବୋଲି କୁହାକୁହି ହେଲେ। ସେ ତା ହାତରେ ଥିବା ଟଙ୍କାକୁ ଦେଖେଇ କହିଲା, ହୋଇ ଦେଖ, ମୁଁ ମିଛ କହୁନି। ସତ ନ କହିବା ପାଇଁ ମୋ ହାତରେ ଏ ପଇସା ସେ ଦେଇଛି। କେହି ବିଶ୍ୱାସ କରୁ କି ନ କରୁ, ନୟନା ତା କଥାକୁ ଆଜି ବିଶ୍ୱାସ କଲା। ତା'ର ମନେ ପଡ଼ୁଥିଲା, ଏଇ ଠିକାଦାର ତା ଝିଅକୁ ବେଳେବେଳେ ଚକୋଲେଟ୍ ଦିଏ, ଗାଲ ପିଠି ଆଉଁସି ଦିଏ। ଚାଲ ମୋ ସାଙ୍ଗରେ ବୁଲିଯିବୁ କହେ। ନୟନା ଝିଅକୁ ପାଖକୁ ଭିଡ଼ିଆଣି ଆକଟ ଦେଖାଏ ଠିକାଦାର ପାଖକୁ ନଯିବା ପାଇଁ କହେ। ପୁଣି ଭାବେ, ହଁ, ବାପା ପରି ବୟସ୍କ ଲୋକଟା ଝିଅଟାକୁ ମୋର ଟିକେ ସ୍ନେହ ଆଦର କରୁଛି। ଏ ପାପୀ ମନ ସେମିତି ସବୁବେଳେ ପାପ କଥା ଚିନ୍ତା କରୁଛି। ଠିକାଦାର ମନ ତଳେ ଥିବା ଅନ୍ଧ କାମନାକୁ ବୁଝିପାରିଲାନି ନୟନା। କେମିତି ବୁଝିଥାନ୍ତା? ନିର୍ଜୀବଟେ ପରି ଛିଡ଼ା ହୋଇ ଭାବୁଥିଲା, ଆମେ ଗରିବ ଲୋକ, ଝିଅକୁ ଜଗି ଘରେ ରହିଲେ ଖାଇବାକୁ ପାଇବୁନି। ଆଉ ଘରେ ଛାଡ଼ିଗଲେ ଝିଅ ଜୀବନ ଅସୁରକ୍ଷିତ। ଝିଅ ହୋଇ ଜନ୍ମ ନେବା କ'ଣ ପାପ ନା ଝିଅକୁ ଜନ୍ମ ଦେଇଥିବା ବାପା ମା ପାପୀ? ବୁଝିପାରୁନଥିଲା ସେ। ଭାବୁଥିଲା, ଏ ମାନସିକ ବିକାରଗ୍ରସ୍ତ ମଣିଷଙ୍କ ପାଇଁ ଆଜି ସମାଜରେ ଝିଅଟେ ଜନ୍ମରୁ ଅସୁରକ୍ଷିତ। କିଏ ଦେବ ତେବେ ଝିଅକୁ ସୁରକ୍ଷା? ସପନା ନୟନା ଆଖିରେ ଲୁହ ପୋଛିଦେଇ ଦୃଢ଼ ବିଶ୍ୱାସ ହୋଇ କହିଲା, ଆମେ ମୂର୍ଖ ଅପାଠୁଆ ଗରିବ ସତ, ତଥାପି ଆମ ଝିଅକୁ ନ୍ୟାୟ ଦେବା ପାଇଁ ଥାନା କଚେରୀ ନିଶ୍ଚୟ ଯିବି। ଯେତେ ବିଳମ୍ବ ହେଲେ ହେଉ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମ ଲଢ଼େଇ ଜାରି ରଖିବା। ଆମେ ସହଜରେ ହାରିଯିବାନି କି ଡରିଯିବାନି। ସତ ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସିବ। ସେ ବୁଝିପାରୁ ନଥିଲା ଯେ ଆଇନର ଲମ୍ବା ଲଢ଼େଇରେ ଏମିତି ଅନେକ ସତ୍ୟ ପ୍ରମାଣ ଅଭାବରୁ ଦିନେ ମିଛ ହୋଇଯାଏ। ସାଙ୍ଗମାନେ, ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।